ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିରେ କବି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ ରୁଦ୍ରସୁଧାନିଧି ଗ୍ରନ୍ଥ ଅବଲମ୍ବନରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି। ପ୍ରଶ୍ନ ଆସିପାରେ ଯେ କେଉଁ ଯୋଗ ବଳରେ ଶଶିପ୍ରଭାଙ୍କ ଗର୍ଭରେ ଅଭିନବ ଚୈତନ୍ୟ ପ୍ରବେଶ କରିଥିଲେ? ତେବେ ଉତ୍ତର ହେବ, ଅଭିନବ ଚୈତନ୍ୟ ତାରକ ଧାତୁ ଯୋଗ ବଳରେ ଧାତୁ ପିଣ୍ଡରେ ପରିଣତ ହୋଇ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କଲେ। ସେପରି ସୂତକହାରିଣୀ କୁମାରକୁ ନେବାକୁ ଆସି ତାର ଧାତ୍ରୀ ଭାବରେ ରହିଲେ। ଏଠି ପ୍ରଶ୍ନ ହେଇପାରେ, କିଏ କୁମାରକୁ ନେବାକୁ ଆସି ତାର ଧାତ୍ରୀ ଭାବରେ ରହିଲେ? ଉତ୍ତର ହେବ ସୂତକହାରିଣୀ। ରୁଦ୍ର ସୁଧାନିଧିର ଗୁରୁ କିଏ ଥିଲେ? ଉତ୍ତର ହେବ ଉଦୟନ ଆଚାର୍ଯ୍ୟ। ସେହିପରି କେତେକ କଥା ମନେ ରଖିବାର ଅଛି। ପୂର୍ବ ଦିଗର ଦୂତ ଯାହାକୁ ପଠାଯାଇଥିଲା ସେ ହେଉଛନ୍ତି, ପୂର୍ବ ଦିଗର ଯେଉଁ ଦୂତକୁ ପଠାଯାଇଥିଲା ସେ ହେଉଛନ୍ତି ସର୍ବଜାଣ। ପଶ୍ଚିମ ଦିଗର ଦୂତ ହେଉଛନ୍ତି ଗୁଣନିଧାନ। ଉତ୍ତର ଦିଗର ଦୂତ ହେଉଛନ୍ତି ଶଶଧର ଏବଂ ଦକ୍ଷିଣ ଦିଗର ଦୂତ ହେଉଛନ୍ତି ବୈଚିତ୍ର୍ୟ। ମୃତ୍ୟୁ ସଞ୍ଜୀବନୀର ସଖୀ ହେଉଛନ୍ତି ଚିତ୍ରବତୀ। ସେପରି ଆଉ ସର୍ଟ କୋଶ୍ଚିନ୍ କ'ଣ ଅଛି ନା, କାମାନନ୍ଦ ଯୋଗୀ ଭୈରବ ଚଣ୍ଡୀଙ୍କୁ ଡାକି ନାୟିକାକୁ ପାଇବାକୁ ଇଚ୍ଛା କଲେ। ଏଠି କୋଶ୍ଚିନ୍ ହେଇପାରେ, କାହାକୁ ଡାକିଥିଲେ କାମାନନ୍ଦ ଯୋଗୀ, କାହାକୁ ଆରାଧନା କରିଥିଲେ? ଉତ୍ତର ହେବ ଭୈରବ ଚଣ୍ଡୀଙ୍କୁ। ସେହିପରି ଦୁଇ ଗାୟକ ଗାୟିକା ମଧୁ ଓ ମାଳତୀ। ମଧୁ ଓ ମାଳତୀ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାର ରୂପ ବର୍ଣ୍ଣନା କରିଛନ୍ତି ସଙ୍ଗୀତ ମାଧ୍ୟମରେ ଏବଂ ମଧ୍ୟଯୁଗୀୟ କାବ୍ୟଶୈଳୀରେ ଏହି ବର୍ଣ୍ଣନା ଶେଷ ହୋଇନାହିଁ, ଏହା ସମ୍ପୂର୍ଣ୍ଣ ହୋଇଯାଇଛି, ତେଣୁ ଏହା ଅସମ୍ପୂର୍ଣ୍ଣ ଅଟେ। ଅର୍ଥାତ୍ ମଧୁ ଓ ମାଳତୀ ଯେଉଁ ରୂପ ବର୍ଣ୍ଣନା କରିଛନ୍ତି ମୃତ୍ୟୁ ସଞ୍ଜୀବନୀ କନ୍ୟାର, ତାହାର ଶେଷ ହୋଇନାହିଁ, ସେ ବର୍ଣ୍ଣନାର ଶେଷ ହୋଇନାହିଁ, କିନ୍ତୁ ସେଇଠି ଲେଖାଟି ସମ୍ପୂର୍ଣ୍ଣ ହେଇଯାଇଛି, ତେଣୁକରି କୁହାଯାଉଛି ଯେ ଏହା ଅସମ୍ପୂର୍ଣ୍ଣ ଅଟେ ସେ ଯେଉଁ ବର୍ଣ୍ଣନା। ଆଉ କିଛି କଥା ମନେ ରଖିବାର ଅଛି, ଯେମିତି କେଉଁ କେଉଁ ରାଜ୍ୟରେ ନାୟକ ନାୟିକା ଜନ୍ମଗ୍ରହଣ କରିଥିଲେ, ସେଠାକାର ରାଜାରାଣୀ କେଉଁମାନେ ଥିଲେ। ତେବେ ଯେଉଁଠି ରୁଦ୍ର ସୁଧାନିଧି ଜନ୍ମଗ୍ରହଣ କରିଥିଲେ ସେ ରାଜ୍ୟର ନାମ ଥିଲା ବସୁଧା ମଣ୍ଡନ କଟକ। ରାଜା ଥିଲେ ଅନଙ୍ଗ ପଦ୍ମାକର ଏବଂ ରାଣୀ ଥିଲେ ଶଶିପ୍ରଭା। ସେପରି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟା ଯେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ ତାର ନାମ ଥିଲା ପୃଥ୍ୱୀ ତିଳକ। ରାଜା ଥିଲେ ଧର୍ମଧ୍ୱଜ ଏବଂ ରାଣୀ ଥିଲେ କୋକିଳାବତୀ। ରୁଦ୍ର ସୁଧାନିଧିର କଥାବସ୍ତୁକୁ କେତୋଟି ଅଂଶରେ ବିଭାଜନ କରାଯାଇଛି, ଯେମିତି ପ୍ରଥମ ବିଭାଗରେ ଦୁଇଟି ଅଂଶ। ଆମେ ଦେଖିବା ପ୍ରଥମ ଅଂଶରେ କ'ଣ ରହିଛି। ପ୍ରଥମ ଅଂଶରେ ଆତ୍ମକୌତୁକ ଲୀଳା କ୍ରୀଡ଼ା ପ୍ରସଙ୍ଗ ରହିଛି, ମୋହିନୀ କନ୍ୟାଙ୍କ ଜନ୍ମ ପ୍ରସଙ୍ଗ ରହିଛି। ତାପରେ ସିଦ୍ଧଗଣଙ୍କ ପରୀକ୍ଷା ଓ ଅଭିନବ ଚୈତନ୍ୟର ସ୍ଖଳନ କଥା ରହିଛି। ଅଭିନବ ଚୈତନ୍ୟକୃତ ମର୍ତ୍ତ୍ୟ ଜଗତର ଦୁଃଖ ବର୍ଣ୍ଣନା ରହିଛି ଏବଂ 50 ବର୍ଣ୍ଣରେ ଶିବସ୍ତୁତି ରହିଛି ବା ପଞ୍ଚାଶିକା ଶୈଳୀରେ ଶିବସ୍ତୁତି ବର୍ଣ୍ଣନା ରହିଛି। ତାହେଲେ ଏଠି କୋଶ୍ଚିନ୍ ଆସିପାରେ ଯେ କେଉଁ ଅଂଶରେ ଅଭିନବ ଚୈତନ୍ୟ ପଞ୍ଚାଶିକା ବର୍ଣ୍ଣରେ ଶିବସ୍ତୁତି କରୁଛନ୍ତି, ବା କୋଶ୍ଚିନ୍ ଆସିପାରେ ଅଭିନବ ଚୈତନ୍ୟକୃତ ମନ୍ତ୍ର କେଉଁ ନିୟମରେ ରଚିତ, ତାହେଲେ ହେବ ପଞ୍ଚାଶିକା ବର୍ଣ୍ଣ ନିୟମରେ ରଚିତ। ସେହିପରି ଆସିପାରେ ମୋହିନୀ କନ୍ୟାଙ୍କ ଜନ୍ମ ପ୍ରସଙ୍ଗ କେଉଁ ଅଂଶରେ ରହିଛି। ଏପରି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିପାରେ। ତେବେ ସେଥିପାଇଁ ସବୁ ଅଂଶର କଥାଗୁଡ଼ିକୁ ମନେ ରଖିବା ଆବଶ୍ୟକ। ଦ୍ୱିତୀୟ ଅଂଶରେ ରହିଛି ବସୁଧା ମଣ୍ଡନର ରାଣୀ ଶଶିପ୍ରଭାଙ୍କ ଗର୍ଭଧାରଣର କଥା, ଅବଧୂତ ଆଗମନର କଥା, ଅବଧୂତ ଓ ଗର୍ଭସ୍ଥ ଶିଶୁର ଶାସ୍ତ୍ର ଚର୍ଚ୍ଚା। ଏଇଠି କହି ରଖେ ଯେ ଅବଧୂତ ଆଉ ଗର୍ଭସ୍ଥ ଶିଶୁର ଶାସ୍ତ୍ର ଚର୍ଚ୍ଚା ଅଂଶଟି ଆପଣମାନେ ପଢ଼ିଲା ବେଳେ ଧ୍ୟାନ ଦେଇ ପଢ଼ିବେ। ସେଥିରୁ ମଧ୍ୟ ଆହୁରି ଅନେକ ସର୍ଟ କୋଶ୍ଚିନ୍ ରହିଛି ଯାହା ଏଠାରେ ଆଲୋଚନା କରାଯାଇ ନାହିଁ। ସେପରି ଦ୍ୱିତୀୟ ଭାଗ, ପ୍ରଥମ ଭାଗର ଦୁଇଟି ଅଂଶ ଆମେ ଦେଖିଲେ କ'ଣ କ'ଣ ରହିଛି। ଦ୍ୱିତୀୟ ଭାଗର ଦେଖିବା। ଦ୍ୱିତୀୟ ଭାଗରେ ରହିଛି ଆମର ତୃତୀୟ ଅଂଶ, ରୁଦ୍ର ସୁଧାନିଧିର ଯେଉଁଠି ଆମର ଜନ୍ମ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି, ସୂତକହାରିଣୀ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି, କୁମାରର ବିଦ୍ୟା ଶିକ୍ଷା ଏବଂ କନ୍ୟା ଅନୁସନ୍ଧାନ କଥା ବର୍ଣ୍ଣନା କରାଯାଇଛି। ସେଭଳିଆ ଚତୁର୍ଥ ଅଂଶର ଗୋଟେ କୋଶ୍ଚିନ୍ ହେଇପାରେ ଯେ ଚତୁର୍ଥ ଅଂଶର ନାମ ଲେଖକ କ'ଣ ଦେଇଛନ୍ତି? ଚତୁର୍ଥ ଅଂଶର ନାମ ଏଠି ଲେଖକ ନିଜେ ହିଁ ଦେଇଛନ୍ତି, ତାର ନାମ ହେଉଛି ତ୍ରୈଲୋକ୍ୟ ବିଜୟ। ସେଥିରେ ରହିଛି କାମାନନ୍ଦ ଯୋଗୀ ପ୍ରସଙ୍ଗ। କାମାନନ୍ଦ ଯୋଗୀ ପ୍ରସଙ୍ଗ ପଢ଼ିଲା ବେଳେ ମଧ୍ୟ ଆପଣ ବିଭିନ୍ନ ଦିଗକୁ ଧ୍ୟାନ ଦେଇ ପଢ଼ିବେ, ଯେମିତି କିଏ ତାଙ୍କର ସହଚର ଥିଲେ, କେଉଁ କେଉଁମାନଙ୍କୁ ସେମାନେ ପଠଉଥିଲେ, ସେସବୁ କଥା ଆପଣମାନେ ପଢ଼ିବେ। ପଞ୍ଚମ ଅଂଶ ଦେଖିବା, ତାର ନାଁ ଦିଆଯାଇଛି ରସଡାଳର ସୁଧାନିଧି। ସେଥିରେ ଆଲୋଚନା କରାଯାଇଛି ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା ପ୍ରସଙ୍ଗ, ଲକ୍ଷ୍ମୀଙ୍କର କୋକିଳାବତୀକୁ କନ୍ୟା ପ୍ରଦାନ, କାମାନନ୍ଦ ଯୋଗୀର କନ୍ୟାହରଣ ପାଇଁ ବିଫଳ ପ୍ରୟାସ, କାମାନନ୍ଦ ଯୋଗୀର ବସୁଧା ମଣ୍ଡନ କଟକ ପ୍ରବେଶ ଓ ରୁଦ୍ର ସୁଧାନିଧି ସହ ପ୍ରୀତି, ମଧୁମାଳତୀର କନ୍ୟା ରୂପ ବର୍ଣ୍ଣନା। ଏଠାରେ ରୁଦ୍ର ସୁଧାନିଧି ଗ୍ରନ୍ଥ ଅସମ୍ପୂର୍ଣ୍ଣ ଥିଲେ ହେଁ ଏହାର କଥା ବିଷୟରେ ସୂଚନା ରହିଛି। କହି ରଖେ, ଏଇଠି ଗ୍ରନ୍ଥର ବିଷୟବସ୍ତୁଟି ସରିଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରନ୍ଥଟି ସେଇଠି ସମାପ୍ତ ହେଇଯାଇଥିଲେ ମଧ୍ୟ ତାର ଅଂଶ ବିଭାଜନ ରହିଛି ଏବଂ କେଉଁ ଅଂଶରେ କେଉଁ ପ୍ରସଙ୍ଗ ରହିଛି ତାହାର ମଧ୍ୟ ସୂଚନା ରହିଛି। ଯେମିତି ଷଷ୍ଠ ଅଂଶରେ ବର୍ଣ୍ଣିତ ହେବାର ଥିଲା କନ୍ୟା ବିବାହ ପାଇଁ ସ୍ୱୟଂବର ଆୟୋଜନ, କୌଣସି ରାଜପୁତ୍ର ମନୋନୀତ ନ ହେବାରୁ ସ୍ୱୟଂବର ଭଗ୍ନ, ଶ୍ୱେତ ସରୋବର କୂଳରେ ରୁଦ୍ରସୁଧାନିଧିର କନ୍ୟା ସାକ୍ଷାତ, ରୁଦ୍ରସୁଧାନିଧି କୃତ କନ୍ୟା ରୂପ ବର୍ଣ୍ଣନା, ରୁଦ୍ରସୁଧାନିଧି ଦର୍ଶନରେ କନ୍ୟା ବିମୋହିତ ହେବା। ଏତିକି କଥା ରହିଛି ଷଷ୍ଠ ଅଂଶରେ ଏବଂ ସପ୍ତମ ଅଂଶରେ ରହିଛି ବିବାହ ପ୍ରସଙ୍ଗ। ସେହିପରି ଅଷ୍ଟମ ଅଂଶରେ କାମାନନ୍ଦ ଯୋଗୀର କନ୍ୟାହରଣ ପାଇଁ ଚେଷ୍ଟା, ଯୁଦ୍ଧ ଏବଂ ରୁଦ୍ରସୁଧାନିଧିର ବିଜୟ କଥା ପ୍ରକାଶ ପାଇଛି। ଯଦି ବିଷୟବସ୍ତୁଟି ଆହୁରି ବିସ୍ତୃତ ହେଇଥାନ୍ତା, ତେବେ ଏଇ ଷଷ୍ଠ, ସପ୍ତମ, ଅଷ୍ଟମ ଅଂଶର ବିଭିନ୍ନ କଥାବସ୍ତୁ ଗୁଡ଼ିକ ବିସ୍ତୃତ ଭାବେ ସ୍ଥାନ ପାଇଥାନ୍ତା। ପରବର୍ତ୍ତୀ କଥା ହେଉଛି ରୁଦ୍ରସୁଧାନିଧିର ରଚନା ଶୈଳୀ। ରୁଦ୍ରସୁଧାନିଧିର ରଚନା ଶୈଳୀ ବା ରୁଦ୍ରସୁଧାନିଧିର ବୈଶିଷ୍ଟ୍ୟ ହେଉଛି କ'ଣ ନା ତାହା ବୃତ୍ତିଗନ୍ଧି ଶୈଳୀରେ ରଚିତ। ଏହି ଭାଷାରେ ଲକ୍ଷ୍ୟ କରାଯାଏ ଯେ ଶବ୍ଦରେ ସମାସ ଥାଉ କି ନଥାଉ, ପଙ୍କ୍ତି ମଝିରେ ଅର୍ଦ୍ଧଯତି ରଖି ଏବଂ ଶେଷରେ ଯତିପାତ କରାଇ ଲେଖକ ରୁଦ୍ରସୁଧାନିଧିର ଭାଷାକୁ ପ୍ରାୟ ପଦ ସଦୃଶ କରିଛନ୍ତି। ଧର୍ମ ପରମ୍ପରା କଥା କହିଲେ ରୁଦ୍ରସୁଧାନିଧିରେ ପୁସ୍ତକଟିରେ ଆମେ ଯଦି ଧର୍ମ ପରମ୍ପରାର କଥା ଦେଖନ୍ତି, ତାହେଲେ ଆମେ ଜାଣିପାରିବା ଯେ ଏଥିରେ ଶୈବ ଧର୍ମ, ବୈଷ୍ଣବ ଧର୍ମ, ନାଥ ଧର୍ମ, ବିଭିନ୍ନ ପ୍ରକାର ଧର୍ମର ସମନ୍ୱୟ ଦେଖାଯାଉଥିଲେ ମଧ୍ୟ ଏଥିରେ
ଶୈବ ଧର୍ମ ଓ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ଦେଖିବାକୁ ମିଳେ।
ମହାଭାରତର ଅନୁଶାସନ ପର୍ବରେ ଏବଂ ଶିବ ପୁରାଣରେ ମଧ୍ୟ ଶିବଙ୍କର ନାମ 1008 ଥର ଏବଂ ରୁଦ୍ରସୁଧାନିଧିରେ 1204 ଥର ନାମ ଶିବଙ୍କର ନାମ ଉଚ୍ଚାରଣ ହେଇଥିବାର ଦେଖିବାକୁ ମିଳେ। ଏଥିରେ ଥିବା ପ୍ରତ୍ୟେକ ମୁଖ୍ୟ ଚରିତ୍ର ବାସୁଦେବଙ୍କ ଭକ୍ତ, ଯେମିତି ଅନଙ୍ଗ ପଦ୍ମାକର, ରାଣୀ ଶଶିପ୍ରଭା, ଧର୍ମଧ୍ୱଜ, କୋକିଳାବତୀ, ଏ ସମସ୍ତେ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ।